ହିଞ୍ଜିଳିକାଟୁ ପୌରାଞ୍ଚଳସ୍ଥିତ ନେତାଜୀ କଲ୍ୟାଣୀ ମଣ୍ଡପଠାରେ ମଙ୍ଗଳବାର ଦିନ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ଗାଙ୍ଗୀ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ବିଡିଓ ଦିବ୍ୟ ସ୍ମୃତି ରଞ୍ଜନ ଦେଓ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା, ଶିଶୁ ବିକାଶ ମଙ୍ଗଳ ଅଧିକାରିଣୀ ପଦ୍ମିନୀ ସାହୁ, ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ, ଉପାଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ସେଠୀ, ଆଇନଜୀବୀ ଅରୁଣ କୁମାର ଶତପଥୀ, ଜିଲ୍ଲାସ୍ତରୀୟ ତାଲିମଦାତା କୃଷ୍ଣଚନ୍ଦ୍ର ବେହେରା, ବିଧାୟକଙ୍କ ହିଞ୍ଜିଳି ନବୀନ ପ୍ରତିନିଧି ପ୍ୟାରୀମୋହନ ପାଢ଼ୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ମହିଳାଙ୍କ ଉପରେ ହେଉଥିବା ହିଂସା, ମହିଳାମାନଙ୍କ ଲିଙ୍ଗଗତ ଅଧିକାର, ମହିଳା ଅଧିକାର ଆଇନ ଏବଂ ସୁରକ୍ଷା ବ୍ୟବସ୍ଥା, ଶିକ୍ଷା ଓ ଚାକିରି ଅଧିକାର, ଭ୍ରୂଣ ହତ୍ୟା ରୋକିବା, ମାତୃ ସ୍ୱାସ୍ଥ୍ୟ ଅଧିକାର, ମହିଳା ଓ ପୁରୁଷ ମଧ୍ୟରେ ସମାନ ଅଧିକାର, ଘରୋଇ ହିଂସା, ବାଲ୍ୟ ବିବାହ, ନାରୀ ନିର୍ଯାତନା ସମେତ ଆଇନ ସଚେତନ ଉପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ହିଞ୍ଜିଳି ବ୍ଲକ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ସ୍ୱୟଂ ସହାୟକ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସଖୀ ସହେଲି ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଏକ ନୃତ୍ୟ ମାଧ୍ୟମରେ ସଚେତନ ଓ ଭାରତ ଲୀଳା ସୁଭଦ୍ରା ପରାୟଣ ମାଧ୍ୟମରେ ମହିଳାମାନଙ୍କୁ କେଉଁଭଳି ସୁରକ୍ଷା ଆଇନ ତରଫରୁ ସଚେତନ କରାଯାଇଥିଲା, ଆଇସିଡିଏସ୍ର ସମସ୍ତ ସୁପରଭାଇଜର ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ ହେଉଛି ଗାଙ୍ଗୀ ସୁବୁଦ୍ଧି, CDPO Hinjilicut. ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ, ଜିଲ୍ଲା ପ୍ରଶାସନର ଇଏ ନିର୍ଦ୍ଦେଶ କ୍ରମେ ଆମେ ଆମର ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହା ଆମର ନେତାଜୀ କଲ୍ୟାଣ ମଣ୍ଡପ ହିଞ୍ଜିଳିକାଟୁରେ ଆଜି କରାଯାଇଛି। ବିଶେଷ କରି ମହିଳାମାନେ କିପରି ଆଜିର ଦୁନିଆରେ ଉପକୃତ ହେଇପାରିବେ, ଯେଉଁ ଆଇନଗତ ସବୁ ସମସ୍ୟା ରହିଛି, ସେଥିପାଇଁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମର ଜିଲ୍ଲା ସ୍ତରରୁ ଦୁଇ ଜଣ ରିସୋର୍ସ ପର୍ସନ୍ ମଧ୍ୟ ଆସିଛନ୍ତି। ମୁଖ୍ୟତଃ ଆଜିକା ଦିନରେ ଆମର ରହିଛି ଜେଣ୍ଡର ଇକ୍ୱାଲିଟି, ମାନେ ଆମର ଲିଙ୍ଗଗତ ସମାନତା କେମିତି ଆମେ ଆଣିପାରିବା। ତା ସହିତ ଜେଣ୍ଡର ଭାଓଲେନ୍ସ ରହିଛି, ଆମର ନାରୀମାନଙ୍କୁ କେମିତି ହିଂସା ହେଉଛି ତାକୁ କେମିତି ଆମେ ରୋକିପାରିବା, ଆଇନ ତା ପାଇଁ କ'ଣ କ'ଣ ସବୁ ରହିଛି, ସରକାରଙ୍କର ଆଇନଗତ ଅଧିକାର କ'ଣ ରହିଛି, ଆମେ ସେ ଆଇନକୁ କେମିତି ଆମେ ହାସଲ କରିପାରିବା, କେଉଁଠି ଯାଇକି ଆମେ ସେଇ ଆଇନକୁ ଆମେ କେମିତି ଆମେ କେଉଁ ସ୍ଥାନରେ ଯାଇକି ଆମେ କହିଲେ ସେଇଟା ଆମର ସମସ୍ୟା ସମାଧାନ ହେଇପାରିବ। ଆଉ ଆମର ଯେଉଁ ଗାର୍ଲ ରେସିଓ ରହିଛି ବି, ଝିଅମାନଙ୍କର ସଂଖ୍ୟା ପୁଅମାନଙ୍କ ତୁଳନାରେ ବହୁତ କମ୍ ରହିଛି, ତାକୁ ବି ଆମେ କେମିତି ବଢ଼େଇବା, ସେଇଟା ବି ଗୋଟେ ଦୃଷ୍ଟିରୁ ଦେଖିଲେ ଝିଅମାନଙ୍କ ପାଇଁ ବୋଲି ଯେଉଁ ପେଟରୁ ଆମର ମାରି ଦେଉଛନ୍ତି ଝିଅ ନା, ଯଦି କନ୍ୟା ସନ୍ତାନ ହେଇଥିବ, ଆଜିକା ଦିନରେ ବି ବହୁତ କେଉଁଠି ନା କେଉଁଠି ଯେତେ ପ୍ରକାର ଆମର କ୍ୟାମ୍ପେନ୍ ମୋଡ଼୍ରେ ହେଉ, ମିଟିଂ ମାଧ୍ୟମରେ ହେଉ, କହିଲା ପରେ ବି କିଛି ରହିଯାଉଛି। ସେଥିପାଇଁ ଆହୁରି ସଚେତନତାର ଆବଶ୍ୟକ ରହିଛି। ଏଇସବୁ କାର୍ଯ୍ୟକ୍ରମକୁ ନାରୀମାନଙ୍କୁ ସଶକ୍ତି କରିବା ପାଇଁ ଆଇନଗତ ଦିଗରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର ଏବଂ ଆମ ହିଞ୍ଜିଳିକାଟୁ ବ୍ଲକରେ ଆଜି ସେଇଟା କରାଯାଉଛି। ଧନ୍ୟବାଦ।
ଆମର ମ୍ୟୁନିସିପାଲିଟି ତଥା ବ୍ଲକ ସ୍ତରୀୟ ଆଇନ ସଚେତନତା ଶିବିର ଏଠାରେ ଆୟୋଜନ କରାଯାଇଛି। ଆଉ ବର୍ତ୍ତମାନ ସମାଜରେ ନାରୀ ଯେଉଁ ପ୍ରକାର ଅବହେଳିତ, ଲାଞ୍ଛିତ ଆଉ ଆଇନ ବିଷୟରେ ଅନଭିଜ୍ଞ, ସେଥିପାଇଁ ତା'ର ସୁଯୋଗ ନେଇ ସମାଜରେ ଯେଉଁ ପ୍ରକାର କୁସଂସ୍କାର, ଆଇନ ହିଂସା, ବିଶୃଙ୍ଖଳା ସବୁ ସୃଷ୍ଟି ହେଉଛି, ସେଥିପାଇଁ ଆଜି ଆମେ ଏଠାରେ ସମସ୍ତେ ଆଲୋଚନା କଲୁ। ସମସ୍ତେ ଯେପରି ସହରରୁ ଆରମ୍ଭ କରି ପଲ୍ଲୀ ସ୍ତରର ସମସ୍ତ ମହିଳାମାନଙ୍କୁ ଆଇନ ସଚେତନତା କରି ସେମାନେ ଯେପରି ଆମର ସମାଜରେ ଆଗ ଧାଡ଼ିରେ ରହିବେ, କାରଣ ଆମେ ସମାଜ ତଥା ଦେଶକୁ ଆଗକୁ ନେବାକୁ ହେଲେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଜି ଏ ବିଷୟରେ ଆଲୋଚନା କରାଯାଇଛି। ଆମେ ସବୁ ଶପଥ କରିଛୁ ଯେ ଆମର ଏ ଅଞ୍ଚଳର ସମସ୍ତ ମହିଳାମାନେ ଯେପରି ଆଇନ ବିଷୟରେ ସଚେତନ ହୋଇ ଯେମିତି ଆମର ସମାଜର ମଙ୍ଗଳ କରିବେ, ଆମର ଆଗକୁ ଆସିବେ। ଆଉ ସେଥିପାଇଁ ଆମେ ବଡ଼ ଖୁସିର ଦିନ ଆଜି ଯେ ଆମର ଜିଲ୍ଲା ସମାଜ ମଙ୍ଗଳ ତରଫରୁ ଆଉ ଆମର ବ୍ଲକ CDPO ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆଜି ଆମର ଏଠାରେ ଇଏ ହୋଇଥିଲା। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଲୁ।
ଭାଇସ୍ ଚେୟାରମ୍ୟାନ୍ ସୁଚିତ୍ରା ପଣ୍ଡା, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି। ସମାଜରେ ପ୍ରତ୍ୟେକ ବ୍ୟକ୍ତି ନିଜର ନ୍ୟାଯ୍ୟ ଅଧିକାର ପାଇଁ ସଚେତନ ରହିବା ଦରକାର। କୌଣସି ପ୍ରକାର ଆଇନର କୌଣସି ପ୍ରକାର ଦୁରୁପଯୋଗ ଯେପରି ନ ହେବ ଏବଂ ଆଇନର ସଦୁପଯୋଗ ହୋଇ ନିଜର ସମସ୍ତ ନ୍ୟାଯ୍ୟ ଦାବିକୁ ହାସଲ କରିବେ। ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତଙ୍କର ନିଜର ଅଧିକାର ସାବ୍ୟସ୍ତ କରିବାର ଅଛି ଆଜିର ଏହି ଗଣତାନ୍ତ୍ରିକ ସମାଜରେ। ତେଣୁ ଏହିଭଳି ଏକ ଶିବିର ଯାହାଦ୍ୱାରା ମଣିଷ ନିଜର ଆଇନ ସମ୍ପର୍କରେ ନିଜେ ଯଥେଷ୍ଟ ଜ୍ଞାନ ହାସଲ କରେ ଏବଂ ସେହି ଆଇନ କିପରି ତାକୁ ବ୍ୟକ୍ତିଗତ ସ୍ତରରେ କିମ୍ବା ସାମାଜିକ ସ୍ତରରେ ନିର୍ଯାତନାରୁ ବଞ୍ଚାଇ ପାରିବ, ତାହାର ସୁଯୋଗ ନେବା ପାଇଁ ଏହିଭଳି ଶିବିରର ଆବଶ୍ୟକତା ରହିଛି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମ ହିଞ୍ଜିଳିକାଟୁ ଅଞ୍ଚଳରେ ଆୟୋଜିତ ହେବା ଦ୍ୱାରା ଆମ ଅଞ୍ଚଳର ବ୍ୟକ୍ତିବିଶେଷ, ବିଶେଷ କରି ମହିଳାମାନେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ସୁଭଦ୍ରା ଶୁକ୍ଳଙ୍କ ରିପୋର୍ଟ, ହରିଜନ ଲାଇଭ୍।